ଆପଣମାନେ ଜାଣନ୍ତି, କୋଭିଡ଼ ସଂକ୍ରମଣକୁ ରୋକିବାକୁ ହେଲେ ଆମର ଯେଉଁ ଅଛି Covid appropriate behaviour, mask use, mask ପରିଧାନ, ଫିଜିକାଲ ଡିଷ୍ଟାନ୍ସିଂ ଏବଂ ହାତ ଧୋଇବା, ଆକୁ କରିବା ସହିତ ଭିଡ଼ ଜାଗାକୁ ନଯିବା ଆବଶ୍ୟକ ଏବଂ ଭିଡ଼ ଯେତେ କମ୍ ହେଇପାରିବ ତାହା ଏ ରୋଗର ସଂକ୍ରମଣ ରୋକିବାରେ ଅନେକ ସାହାଯ୍ୟ କରିବ ଆମକୁ। ତେଣୁ ତାକୁ ଆଖିରେ ରଖି ଏ ବର୍ଷ ରାଜ୍ୟ ସରକାର ଆମ ରାଜ୍ୟର ସମସ୍ତ ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟକୁ ସର୍ବାଗ୍ରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଏକ୍ଜାକ୍ଟଲି ଗତ ବର୍ଷ ଯାହା ହେଇଥିଲା ସେଇ ସମାନ କ୍ରମରେ ଏ ବର୍ଷ ମଧ୍ୟ ରଥଯାତ୍ରା ପାଇଁ ପୁରୀ ମନ୍ଦିରରେ କେବଳ, ପୁରୀରେ କେବଳ ରଥଯାତ୍ରା କରାଯିବ ବଡ଼ଦାଣ୍ଡରେ ଏବଂ ଅନ୍ୟ ଜାଗାରେ କରାଯିବ ନାହିଁ। ଏବଂ ପୁରୀରେ ଯେତେବେଳେ ରଥଯାତ୍ରା ହେବ, ସେହି ସମୟରେ ଯେମିତି ଗତ ବର୍ଷ କର୍ଫ୍ୟୁ କରାଯାଇଥିଲା, ଏ ବର୍ଷ ମଧ୍ୟ ସେଇଭଳି କର୍ଫ୍ୟୁ କରାଯିବ। ଯେମିତି ରଥଯାତ୍ରା ସମୟରେ ବାହାରୁ ଗାଡ଼ି, ଟ୍ରେନ୍ ବା ବସ୍ ଯୋଗେ ଲୋକ ଯାଇନଥିଲେ ପୁରୀକି, ଏ ବର୍ଷ ମଧ୍ୟ ସେଇଭଳି କଟକଣା ରହିବ। ଏବଂ ଯେଉଁ କର୍ଫ୍ୟୁ ଯେଉଁ ସମୟରେ ହେବ, ସେ ସମୟରେ ଜିଲ୍ଲା ପ୍ରଶାସନ ଯେଉଁ କର୍ଫ୍ୟୁ ଆଦେଶ, ସ୍ୱତନ୍ତ୍ର ଆଦେଶ ଦେବେ, ସେ ଆଦେଶରେ ଯେତେ ଇମର୍ଜେନ୍ସି ସର୍ଭିସେସ୍ ଅଛି, ଧରନ୍ତୁ ଇଲେକ୍ଟ୍ରିକ୍ ସପ୍ଲାଏ, ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବା ଯାହା କିଛି ଅଛି, ମେଡ଼ିକାଲ, ଆମ୍ବୁଲାନ୍ସ, ଇମର୍ଜେନ୍ସି ସର୍ଭିସେସ୍ ଯାହା ଅଛି ତାହା ଚାଲୁ ରହିବ। ଏବଂ ଯଦି ଇମର୍ଜେନ୍ସି ଟ୍ରାଭେଲ୍ କାହାକୁ ଦରକାର ପଡ଼େ, ଆପଦକାଳୀନ ଭିତରେ କାହାକୁ ପୁରୀ ସହରକୁ ଯିବାକୁ ପଡ଼ିପାରେ ନିଜ ପରିବାରକୁ ବା ପୁରୀରୁ କାହାକୁ ବାହାରକୁ ଯିବାକୁ ପଡ଼େ ଇମର୍ଜେନ୍ସି ଟ୍ରାଭେଲ୍, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବେ, ପରମିସନ୍ ଦେବେ। ତେଣୁ ଏହି ପରିସ୍ଥିତିରେ ଆଜି ରାଜ୍ୟ ସରକାର ଏଇ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶରେ ଆଉଥରେ ମୁଁ ଆପଣମାନଙ୍କୁ ଦୋହରାଇ ଦିଏ, କୋଭିଡ଼ ସଂକ୍ରମଣକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ଏବଂ ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ଏ ବର୍ଷ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡରେ ରଥଯାତ୍ରା ରଥଟଣା ଛଡ଼ା ରାଜ୍ୟର ଅନ୍ୟ କୌଣସି ଦେବାଳୟରେ ବା ମନ୍ଦିରରେ ରଥଯାତ୍ରା ରଥଟଣା ହେବ ନାହିଁ। କେବଳ ମନ୍ଦିର ଭିତରେ ରଥଯାତ୍ରା ସଂକ୍ରାନ୍ତୀୟ ଯଦି ନୀତିକ୍ରାନ୍ତି କରିବାକୁ ଚାହାନ୍ତି, ତାହା ଅନ୍ୟ ମନ୍ଦିରରେ କରାଯାଇପାରିବ।